Hi friends, welcome to my new vlog, Aayusha Ajit official. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ହିଁ ଅଛି। ଆଉ ଜୟ Jagannath ସମସ୍ତଙ୍କୁ। ଆଉ ଭସାଣି ତ ଆମେ ଆସିଛୁ ଏବେ Devigarh ଦେଖିବା ପାଇଁକା। ତ ପ୍ରଥମେ ଆମେ ଗୋଟେ ଛକରେ ରହିକି ହିଁ ଦେଖିଥିଲୁ ଆଉ ବହୁତ enjoy ବି କରିଥିଲୁ। ତ ଆପଣମାନେ ବି ଦେଖନ୍ତୁ ଆଉ enjoy କରନ୍ତୁ। ଭିଡ଼ିଓଟା ଛାଡ଼ିବାକୁ late ହେଲା, କାହିଁକିନା ଆମର ଏପଟେ ପୁରା 2 ଦିନ ମାନେ Cuttack ଆଡ଼େ ପୁରା ବନ୍ଦ ହେଇଯାଇଥିଲା net. 2 ଦିନ ତ 3 ଦିନ ବି କହିଲେ ଚଳେ, କାରଣ ପହରଦିନ ତା ପରଦିନ କେଉଁ ତାରିଖରୁ ଗୋଟେ, ଆଜି 7, 5, 6, ଏମିତି 3 ଦିନ, ମାନେ ଗୋଟେ ଦିନ ରାତି 10ଟାରୁ start ହେଲା, ଆଉ ଗୋଟେ ଦିନ ପୁରା ଆଜି, ମାନେ ତ ଆପଣମାନଙ୍କୁ ତ ଛାଡ଼ିଲା ବେଳକୁ ଆଜି କି କାଲି ହେଇପାରେ। ତ ସେଇ 7ଟା ବେଳକୁ ଏଇନା net ଆସିଲା। ଆପଣମାନେ ସବୁ ଦେଖିପାରୁଥିବେ, ଆମର ତ ଇଆଡ଼େ net ହିଁ ନଥିଲା, ତ ସେଥିଲାଗି ଛାଡ଼ି ପାରିଲିନି। ଆଉ editing କରିବାକୁ ପାଖରେ ଟିକେ ସମୟ ନଥିଲା, ପୁରା tired ହେଇଯାଇଥିଲି ବହୁତ। ତ ଛାଡ଼ିଲା ବେଳକୁ ଟିକେ ମାନେ late ହେବ, late ହେବ କ'ଣ, late ହିଁ ହେଲା। ଆଉ କ'ଣ କହିବି, ଆପଣମାନେ ବି enjoy କରନ୍ତୁ। ଆମେ ତ ବହୁତ enjoy କରିଥିଲୁ। ଏଇ ଭସାଣିରୁ ହିଁ ଆମ life, ମାନେ ଆମ କଟକରେ ପୁରା ହେଇଯାଇଥିଲା ହଙ୍ଗାମା, ଆଉ ପୁରା ନିଆଁ ଫିଆଁ ଜାଳି ପୁରା ହୁଲସ୍ତୁଲ ମଚେଇ ଦେଇଥିଲେ ଆମ Cuttack ଲୋକ, ମାନେ ହିନ୍ଦୁମାନେ। ଆଉ କ'ଣ କହିବି, ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ enjoy କରନ୍ତୁ। ବହୁତ ଠେଲା ପେଲାରେ ଆମେ ଯାଇକି କେତେ କଷ୍ଟରେ ମାନେ Devigarh ପାଖରେ ବାହାରିଥିଲୁ, ମାନେ ଯେଉଁଠି ଠାକୁରଙ୍କୁ ପକା ହେଉଛି। ପ୍ରଥମେ ଆମେ ତ ଯେଉଁଠି ଛିଡ଼ା ହେଇକି ଦେଖୁଥିଲୁ, ତ ସେଇଠି ବହୁତ better ଥିଲା, ଖାଇବା ପିଇବା ବି ଥିଲା, ଠିକ୍ ଥିଲା। କିନ୍ତୁ ଏମିତି କ'ଣ ଇଚ୍ଛା ହେଲା, ଆମେ ତାପରେ ସିଆଡ଼େ ଗଲୁ ଭାରି। କେତେ ଠେଲା ପେଲା ହେଇକି, ସେଥିଲାଗି ମୁଁ ବ୍ଲଗ୍ଟା ସେଇଠି କରିନଥିଲି, କାରଣ ଇଆଡ଼େ ମାନେ ବାପ ଘର ଲୋକ ଯାଇଥିଲେ, ତାଙ୍କ ମାନେ ମୋ ସାନ ଭଉଣୀ ହେରିକା, ଆଉ ଇଆଡ଼େ ମୋ ଦାଦାଙ୍କ ପୁଅ ଝିଅ, ଏମିତି ସବୁ ହେଇକିନା ମାନେ ନିଜକୁ ତ ସମ୍ଭାଳିବାକୁ ଅସମ୍ଭବ, ଆଉ phone ଧରିକି blog କରିବାକୁ ଆଉ କାହିଁ patience. ସେଥିଲାଗି ମୁଁ କରିନି, ଖାଲି ଏଇଠି ଏମିତି କରିଛି। ଆଉ ଯେଉଁଠି ଠାକୁର ପକା ହେଉଛି Devigarh, ସେଇଠି ହିଁ ମାନେ ବିସର୍ଜନ ଠାକୁର କରୁଛନ୍ତି, ସେଇଠି ହିଁ କରିଛି।
ତ ବାଟରେ ବହୁତ ଦୋକାନ ମାନେ ଦୋକାନ ବଜାର ବି ପଡ଼ିଥିଲା, ମାନେ ଜିନିଷପତ୍ର ବିକ୍ରି ବି ହେଉଥିଲା।
ଆଉ ସେମିତି କିଛି ନାହିଁ କି ଆଉ ବାଟରେ କେଉଁଠି କରିନି।
ତ ମୁଁ ତାର ସବୁ ବି କିଛି clip ନେଇପାରିଲିନି, କାରଣ ବହୁତ ଭିଡ଼ ଥିଲା।
ଆଉ
ତ ମୋ husband ଆଉ ମୋ family ଲୋକ ମନା ହିଁ କଲେ କି ଯେ ତୁ ଏମିତି କିଛି ମାନେ clip ନେନା, by chance କି ଧକ୍କା ମାରିକି ଯଦି ଫୋନ୍ଟା ହାତରୁ ଖସିଯିବ, ତ ସେଥିପାଇଁକା। ଆଉ ନିଜେ ବି ଠିକ୍ସେ ତ ଚାଲି ହେଉନି, ମାନେ ଚାଲିବାକୁ ତ ପଡ଼ୁନି May ବି କହିଲେ ଚଳିବ, ପେଲି ପେଲି ପୁରା ନେଇଯାଉଛନ୍ତି ଆଗକୁ ଏମିତି। ଆଉ ଯେତିକି ମାନେ ଭିଡ଼, ମାନେ କ'ଣ କହିଲେ, ମାନେ ସେ ଛକରୁ Devigarh ଏତିକି ଯିବା ବାଟରେ ଯେତିକି ଆମର ମାନେ ନଥିଲା ଭିଡ଼, ମାନେ ଦେବୀଗଡ଼ରେ ହିଁ ପୁରା ସେତିକି ମାନେ ଭିଡ଼, ମାନେ ଏତେ ଲୋକ, ମାନେ Baliyatra ପଡ଼ିଆଠୁ ବି ଅଧିକ May ବି ଲୋକ ଥିଲେ। ଆଉ ମାନେ ମୁଁ ତ ହିଁ ବହୁତ enjoy କରିଛି। ଆଉ nervous ତ ବହୁତ ଲାଗିଥିଲା, କାଳେ ଏତେ ଭିଡ଼ରେ କ'ଣ ହେବ କ'ଣ ନାହିଁ, ସେଥିପାଇଁକା। ଆଉ କ'ଣ କହିବି, ବହୁତ enjoy କରିଛି। ଆଉ ଆପଣମାନେ ବି blog ଦେଖନ୍ତୁ, ଜାଣିପାରିବେ, ବହୁତ enjoy କରିବେ। ଆଉ କେଉଁମାନେ ସବୁ ଯାଇଥିଲେ Devigarh ବୁଲିବା ପାଇଁ, ଆଉ ସବୁ କମେଣ୍ଟରେ କହିବେ, ଆଉ ସବୁ କେମିତି enjoy କଲେ, ତ ତାକୁ ପୁରା shortcut ଇଏରେ ଯେମିତି କହିପାରିବେ ତ କହିବେ। ଆଉ ମୋ blog ଆପଣମାନଙ୍କୁ ସବୁ କେମିତି ଲାଗୁଛି କମେଣ୍ଟରେ ବି ଜଣାଇବେ। ଆଉ କ'ଣ କହିବି, ତ ଦେଖନ୍ତୁ, ଆଉ ଯେଉଁଠି ବି ଝଗଡ଼ାଝାଟି ମାନେ ହେଇଥିଲା, ମାନେ ଏଇ ତ ବାଟରେ ପ୍ରଥମେ ହେଇଥିଲା ଆଗକୁ, ମାନେ ଆଉ just ଟିକେ ଆଗକୁ ଗଲେ ଆମେ ସେଇ ବାଟ ଦେଇକି ହିଁ ଯାଇଥିଲୁ। ବାକି ଯାହା ହଉ ମାଆଙ୍କ କୃପାରୁ ସେମିତି କିଛି ସେଇଠି ଆମେ ଯିବା ବାଟରେ ହେଇନଥିଲା, କାରଣ ଛୋଟ ଛୋଟ ଛୁଆ, ତାଙ୍କମାନଙ୍କୁ ନେଇକି ଯିବା ବହୁତ ମାନେ କଷ୍ଟକର। ତ ଆପଣ ଯେଉଁମାନେ ନେଇକି ଯାଇଥିବେ ସେମାନେ ହିଁ ଜାଣିପାରିବେ, ଆଉ ବହୁତ ମାନେ ହଇରାଣ ହୁଅନ୍ତି। ଆଉ ସେଥିପାଇଁକା ମାଆଙ୍କ ମାନେ କେମିତି ମାଆଙ୍କ ଦୟା ହେଲା ମୋ ଉପରେ, ସେ ଆମକୁ ମାନେ କେମିତି ହଠାତ୍ ହିଁ ଆମକୁ ଇଚ୍ଛା ହେଲା ଯେଉଁ ଯିବା ପାଇଁକା ସିଆଡ଼େ, ମାନେ Devigarh କତିକି। ତ ଆମେ ସବୁ ଯାଇଥିଲୁ ଭାରି। ତ ଯାହା ହଉ ସେଇ ମାନେ ଝଗଡ଼ାଝାଟି ଇଏରେ ଆମେ ମାନେ ଦେଖି ହିଁ ନାହୁଁ। First ଖାଲି ଏମିତି ଆସିଲା ପରେ ଘରରୁ ତା ପରଦିନ ଶୁଣିବାକୁ ପାରିଲୁ କି ଏମିତି ସବୁ ହେଇଛି, ମାନେ ଝଗଡ଼ାଝାଟି ଇଏ ସେ। ତ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ enjoy କରନ୍ତୁ। ଆଉ କ'ଣ କହିବି, ଆଉ ବେଶୀ କିଛି ନ ଗପିକି ଆପଣମାନେ ଦେଖନ୍ତୁ, ଜମା ବି skip କରନ୍ତୁନି। ତ ଭିଡ଼ିଓଟି ପୁରା continue ଦେଖନ୍ତୁ, ସବୁ ଜାଣିପାରିବେ ଏଇଠି କେତେ ମେଢ଼ ଆମେ ଦେଖିଛୁ ଆଉ ଦେବୀଗଡ଼ରେ ବି ଦେଖିଛୁ ମାଆଙ୍କୁ ସବୁ କିପରି ଭାବରେ ବିସର୍ଜନ କରୁଥିଲେ। ଆଉ ଆପଣମାନେ ବି ବ୍ଲଗ୍ରେ ହିଁ ରୁହନ୍ତୁ, ଆପଣମାନେ ବି ଦେଖିପାରିବେ। ଯେଉଁମାନେ ଯାଇପାରିନଥିବେ ମାନେ କୌଣସି କାରଣବଶତଃ କି କାହାର କୌଣସି ଅସୁବିଧା ଥିବ, ତ ସେ ଯାଇପାରିନଥିବେ ଯଦି, ତ ଏଇ ବ୍ଲଗ୍ରେ ହିଁ ଦେଖନ୍ତୁ। ଆଉ ବ୍ଲଗ୍ଟି ତ ବହୁତ ଡେରି ହେଇଗଲା ଛାଡ଼ିବା ପାଇଁକା, ମାନେ ପଠାଇବା ପାଇଁ। ଆଉ କ'ଣ କରିବୁ, ଯେହେତୁ net ନଥିଲା ତ କଟକରେ, ଆଉ ଆମେ ତ ଆସି କୁଆଡ଼େ ଯାଇକି ବି ଛାଡ଼ିପାରିବୁନି, ସେଥିପାଇଁ। ତ ଦେଖନ୍ତୁ ଆଉ ବାସ୍।
ତ ଏତେ ସବୁ ମାନେ ଭିଡ଼ିଓ ପରେ ଆମେ ତାପରେ ପଳେଇ ଆସିଥିଲୁ Devigarh. ତ ଆପଣମାନେ ଦେଖନ୍ତୁ, ମାନେ କି ଲୋକ, ମାନେ ଏତେ ଲୋକ, ମାନେ Baliyatra ପୁରା ପଡ଼ିଆ ଠୁ ବି ଅଧିକ ଲୋକ ହେବେ। ତ ଏପଟେ ଗୋଟେ, ସେପଟେ ଗୋଟେ, ମାନେ ଇଏରେ ତାକୁ ତ କ'ଣ କୁହନ୍ତି ମୁଁ ଜାଣିନି। ତ ସେଇଠି ଠାକୁର ମାଆଙ୍କୁ ବିସର୍ଜନ କରାଯାଉଥିଲା। ବହୁତ ଦେଖିକିନା ତ ବହୁତ ମନ ବି ଦୁଃଖ ହେଉଥିଲା କି ଯେ ଏତେ ମାନେ ବର୍ଷକୁ ଥରେ ଆସନ୍ତି, ଏତେ ଜଲ୍ଦି ପଳାନ୍ତି, କେମିତି ଜଣାପଡ଼େନି, ସମୟ ସବୁ ଏତେ ଜଲ୍ଦି ତାଙ୍କ ସାଙ୍ଗରେ ବିତିଯାଏ। ଆଉ କ'ଣ କହିବି, ମାନେ ବହୁତ ଦୁଃଖ ଲାଗୁଥିଲା କି ଯେ ମାନେ ମାଆଙ୍କର ଏତେ ଜଲ୍ଦି ଆଗମନ, ପୁଣି ଏତେ ଜଲ୍ଦି ମାନେ ବିଦାୟ ବି ହେଇଯାଉଛି। ଆଉ କ'ଣ କହିବୁ, ତ ଏପଟେ ପାଖରେ ବି ଗୋଟେ ମା' ମାନେ ଠାକୁରଙ୍କର ମାନେ ମାଆଙ୍କର ବିସର୍ଜନ ହେଉଥିଲା। ତ ବହୁତ ଦେଖିକି ମାନେ ଖୁସି ତ ଲାଗୁଥିଲା କି ଯେ ଏତେ ପାଖରୁ ଦେଖିପାରୁଛୁ, କିନ୍ତୁ ମନ ବି ବହୁତ ଦୁଃଖ ହେଉଥିଲା କି ମାନେ କ'ଣ କହିବି, ମାନେ ଏତେ ଜଲ୍ଦି ମାଆଙ୍କୁ ବିଦାୟ ଦେଇ ଦେଉଛୁ ଆମେ। ତ ତାପରେ ପୁଣି Lakshmi ପୂଜା ଆସିବ, ତାପରେ Kali ପୂଜା। ମାଆଙ୍କର ତ ବର୍ଷ ସାରା ହିଁ ଆମ ସାଙ୍ଗରେ ମାନେ ଏମିତି ହିଁ ସମ୍ପର୍କ ଡୋରି ପୁରା ବନ୍ଧା ହେଇକି ରହିଥାଏ। ସେ ଯେତେବେଳେ ଚାହାନ୍ତି ସେତେବେଳେ ତା ସନ୍ତାନକୁ ସେ ଦେଖିପାରନ୍ତି, ପାଖକୁ ଆସିପାରନ୍ତି। ତ ଏମିତି ଆମେ ସବୁ ଦେଖି ଦେଖିକିନା ବହୁତ ରାତି ହେଇଗଲା। ତ ମୁଁ ବହୁତ long ଭିଡ଼ିଓ ବି ଆଣୁନି, କାରଣ boring ଲାଗିବ। କିଛି ବି କଥା ନାହିଁ, ମୁଁ sound voice ବି କାଟି ଦେଇଛି। ଏଇଠି sound voice ବି ଦେଇଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ପୁରା ରୁଳା ହେଉଛନ୍ତି, ଚିଲ୍ଲାଚିଲ୍ଲି କରୁଛନ୍ତି, ସେଥିପାଇଁକିନା ମୁଁ ଦେଇନି। ଆଉ ତ ଏମିତି ହିଁ କ'ଣ କହିବି ଆଉ ଆପଣମାନଙ୍କୁ। ତ ଏତିକି ମାନେ ଭିଡ଼ିଓ ସବୁ ମୁଁ କରିଛି। ଆହୁରି ବି ଭିଡ଼ିଓ ଥିଲା, ବହୁତ ଭିଡ଼ିଓ ଥିଲା ମାନେ ଇଏର। ଆଉ ନହେଲେ ଆପଣମାନେ କହିବେ କି ଯେ ଏତିକି ଭିଡ଼ିଓ କରିକିନା କହୁଛି ମୁଁ କେତେ ଠାକୁର ଦେଖିଦେଇଛି, କିନ୍ତୁ ନା, ସେମିତି କିଛି ବି ନାହିଁ। ମୁଁ କିନ୍ତୁ ବହୁତ ଭିଡ଼ିଓ କରିଛି, ବହୁତ ଠାକୁରଙ୍କର ବି ମୁଁ ଦେଖିଛି ଆଉ ରିଏଲରେ ବି ଦେଖିଛି। ଆଉ ଏମିତି ମାନେ ନାହିଁ କି ଯେ ସବୁ ଠାକୁରଙ୍କର ମାନେ ମାଆଙ୍କର ଭିଡ଼ିଓ କରିପାରିବି। ତ ମୁଁ ବି କିଛି enjoy କରୁଥିଲି ସେଥିପାଇଁ। ଆଉ ବହୁତ ସାରା clip ବି ମୁଁ କାଟି ଦେଇଛି, କାରଣ boring ଲାଗିବ ନା ଏତେ ସାରା ଦେଖି ଦେଖିକିନା କାଳେ ଆପଣମାନଙ୍କୁ। ମାଆଙ୍କର ତ ମାନେ ଦେଖିଲେ ହିଁ boring ଲାଗିବନି, ମନ ପୁରା ଖୁସି ହେଇଯାଏ। ତଥାପି ମୁଁ ମାନେ ବହୁତ କିଛି clip କାଟି ଦେଇକି ଆଉ ଦେଇନାହିଁ, ଏତିକି ହିଁ ଦେଇକି editing ମାନେ କରିଦେଇଛି। ଆଉ ବାକି ମୋ ପାଖରେ ମୁଁ କିଛିଟା ରଖିଛି। ଆଉ ତ second part ବି କରିକି ଆଉ ଆଣିବି ହେବନି, ଆଉ ସେଥିପାଇଁ। ଆଉ ଯେହେତୁ ବି ଏତେ ଡେରି ହେଇଗଲାଣି, ତ ଯାହା ଯେମିତି ମାନେ ଇଚ୍ଛା ହେଲା, ମାନେ ସର୍ଟକଟ୍ରେ କେମିତି କ'ଣ କରିଦେବି, ସେ ମାଆଙ୍କ clip ଦେଇଦେବି। ତ ମାନେ ଏମାନେ ଏମିତି ବି ମାନେ ଆପଣମାନଙ୍କୁ ଅନୁରୋଧ, ଯଦି ବି ଏମାନଙ୍କ ଭିତରୁ ଯଦି ବି କିଏ ମାନେ ମୋ blog ଦେଖନ୍ତି, ଯେଉଁମାନେ ମାଆଙ୍କର ବିସର୍ଜନ କରୁଛନ୍ତି, ତ ମାଆଙ୍କୁ ଏମିତି ଦୟାକରି ଫୋପାଡ଼ନ୍ତୁନି। ମାନେ ଯେମିତି ଫୋପାଡ଼ି ଦେଉଛନ୍ତି, ମାନେ ପୁରା ତଳେ ପାଣିରେ ପୁରା ମାଆଙ୍କୁ ଆସ୍ତେ ବିସର୍ଜନ କରିବା କଥା ନୁହେଁ କି ଏମିତି ପୁରା ଫୋପାଡ଼ି ଦେଉଛନ୍ତି ଯେମିତି। ମାଆଙ୍କର ଯେତେ ସୁନ୍ଦର ସ୍ୱାଗତ ହେଇଥାଏ, ସେତେ ସୁନ୍ଦର ବିଦାୟ କଲେ ବି ଖୁସି ଲାଗିବ। ଆଣିଲା ବେଳକୁ ମାଆଙ୍କୁ ଯେତେବେଳେ ଆଗମନ କରିକି ପୂଜାବିଧି କରିକି କେତେ ସୁନ୍ଦର ସେ ଅଣା ହେଉଛି, ତ ଏମିତି ବିଦାୟ ଦେଲା ବେଳକୁ ଏମିତି ଫୋପାଡ଼ା ଫୋପାଡ଼ି, ଏମିତି ଗୋଟେ କ'ଣ ଫୋପାଡ଼ି ଦେଲା ଭଳିଆ, ତ ଏମିତି ଦୟାକରି ଫୋପାଡ଼ନ୍ତୁନି। ତ ଯଦି ଆଉ କ'ଣ କହିବି, ସେତିକି ହିଁ କହୁଛି। ଆଉ Tata, bye bye, next ବ୍ଲଗ୍ରେ ଦେଖାହେବ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଆଉ ଭଲ ଲାଗିଥାଏ, ତ like and share, subscribe କରିଦେବେ। Tata, bye bye. ଆଉ କ'ଣ କହିବି, ସେତିକି ତ। ଆଉ ଭସାଣିରେ ଆପଣମାନଙ୍କର ମନ ତ ବହୁତ ଦୁଃଖ ବି ହେଇଥିବ, ମୋ ମନ ତ ବହୁତ ଦୁଃଖ ହେଇଛି। ଆଉ ବେଶୀ କିଛି ଆଉ ଯଦି କେଉଁମାନଙ୍କ ମନକୁ କିଛି କଥା hurt ହେଇଥାଏ, କାରଣ ମୁଁ ଯେଉଁ କହିଲି ଫୋପାଡ଼ି ଦେଉଛନ୍ତି ବୋଲି, ତ ମୁଁ ଜାଣିଛି ଯିଏ ନାହିଁ ତ ଯିଏ ଜଣେ ହିଁ ଦେଖିକି ତ ମାନେ share କରିବ। ତ ସତ କଥା, ସେମିତି କରନ୍ତୁନି, ଆଉ ମାଆଙ୍କ ମନକୁ ବହୁତ ଦୁଃଖ ହେଉଥିବ। ମୁଁ ତ କହୁନାହିଁ, କାରଣ ମାନେ ସେମିତି ନୁହେଁ କି ମୋ ମାଆ କି ଯେ ମୁଁ କହିଦେଉଛି, ସେମିତି କିଛି ବି ନୁହେଁ। ବାକି ଦେଖିକି ହିଁ ଜଣାପଡ଼ୁଛି ମାଆଙ୍କ ମନ କେତେ ଦୁଃଖ ହେଉଥିବ। ତ ତାଙ୍କୁ ମାଆଙ୍କୁ ପୁରା ଆସ୍ତେ ଆସ୍ତେ ହିଁ ଏମିତି ଯଦି ଆପଣଙ୍କ ପାଇଁକା ଏତେ ସୁବିଧା କରାଯାଏ, ଯଦି ଆପଣମାନେ ଏମିତି ହିଁ ଫୋପାଡ଼ି ଦେବେ, ତ ଲାଭ କ'ଣ? ହଉ, ଚାଲନ୍ତୁ ଯିବା, next ଭିଡ଼ିଓରେ ଦେଖାହେବା। ଆଉ ଯଦି ଆପଣମାନଙ୍କୁ ମୋ କଥାଟି ଖରାପ ଲାଗିଥାଏ, ତ କ୍ଷମା ମାଗି ନେଉଛି। Please ମୋ ଖରାପ କିଛି comment ଦେବେନି।